ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଚାକିରି ପଇସା ନେଇ ଖେଟବା ଲାଗି ଏଖା ଯେନ୍ଟାକି ଅଫିସର ଆଜ୍ଞାମାନେ, କର୍ମଚାରୀମାନେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଆରମ୍ଭ କରି ବିଜୁ ପାହାର ଯୋଜନାର ପଇସା ମାନେ ଖାଇ ଦଉଛନ୍। ଯଦି ଚାକିରି ନେଇ ପୁଷଉଛେ ବୋଲେ ଛାଡ଼ିଦେବା କଥା। କାଁ ଯଦି ଇ କାମ ଯଦି ନେଇ ପୁଷଉଛେ ବୋଲେ କାଁ ଦରକାର ଆପଣମାନେ ଚାକିରି କରୁଛନ୍ ଆର୍ ଗଭର୍ଣ୍ଣମେଣ୍ଟର ପଇସା ହଡ଼ପ କରୁଛନ୍? ତ ଆସନ୍ ଦେଖମା, ପେପର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଇନ୍ଦିରା ଆବାସ ଅର୍ଥ ହେରଫେର, ଯେନ୍ଟାକି କଳାହାଣ୍ଡି ଜିଲ୍ଲାରେ ଇ ଭଳିଆ ଘଟଣା ଘଟିଛେ। ତ ଆପଣମାନେ ଦେଖିପାରୁଥିବେ, ପେପର ମାଧ୍ୟମରେ ଲେଖା ହେଇଛେ, ଯେନ୍ଟାକି ଭବାନୀପାଟଣା ଏକ ଇନ୍ଦିରା ଆବାସ ଅର୍ଥ ହେରଫେର ମାମଲାରେ ଜଣେ ପଞ୍ଚାୟତ ପିଓ ଏବଂ ହିତାଧିକାରୀଙ୍କୁ କଳାହାଣ୍ଡି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବିଚାରପତି ଦୋଷୀ ସାବ୍ୟସ୍ତ କରିଛନ୍ତି। ମନେ ରଖନ୍, ମାନେ ଇନେ ଦୁହିକେ ଦୁଇ ବହୁତ ଚାଲାକ ଅଛନ୍। ଇନେ ପିଓ ଏବଂ ହିତାଧିକାରୀ ଯେନ୍ ଆଜ୍ଞା ଘର ମିଳିଛେ, ସେମାନେ ଦୁଇ ଜଣ ମିଶିକରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବିଚାରପତି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପିଓ ରାଜକିଶୋର ସାହୁ 3 ବର୍ଷ ଶ୍ରମ କାରାଦଣ୍ଡ ଦେଶ ଶୁଣାଇଥିବା ବେଳେ 10,000 ଟଙ୍କା ଜରିମାନା ଆଦାୟ ପାଇଁ ବିଚାରପତି ଆଦେଶ ଦେଇଛନ୍ତି। ସେହିଭଳି ହିତାଧିକାରୀଙ୍କୁ କିଶନ କୁମାରଙ୍କୁ 3.5 ବର୍ଷ ଶ୍ରମ କାରାଦଣ୍ଡ ଦେଇଛନ୍ ଆଜ୍ଞା। ଯେନ୍ ପିଓ ଆଜ୍ଞା 3 ବର୍ଷ ଜେଲ୍ ଦଣ୍ଡ, 10,000 ଟଙ୍କା ଫାଇନ୍, ଆର୍ ଯେନ୍ ହିତାଧିକାରୀ ଆଜ୍ଞା ଅଛନ୍ ସେମାନକେ ଯେନ୍ଟାକି 3.5 ବର୍ଷ ଜେଲ୍ ଏବଂ 10 ବର୍ଷ 10,000 ଟଙ୍କା ଜରିମାନା ଯେନ୍ଟାକି କୋର୍ଟ ଶୁଣେଇଛନ୍। ଆଦାୟ ପାଇଁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, କର୍ଲାମୁଣ୍ଡା ପଞ୍ଚାୟତ ପୂର୍ବତନ ପିଓ ରାଜକିଶୋର ସାହୁ ଇନ୍ଦିରା ଆବାସ ନିର୍ମାଣ ପାଇଁ କିଶନ କୁମାରଙ୍କୁ 75,000 ଟଙ୍କା ପ୍ରଦାନ କରିଥିଲେ। ତେବେ ଇନ୍ଦିରା ଆବାସ ନିର୍ମାଣ ହୋଇନଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଥିଲା। ଭିଜିଲାନ୍ସ ବିଭାଗର କେସ୍ ନମ୍ବର 26/2017ର ଶୁଣାଣି କରି ଆଜି ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତି ଉଭୟ ପିଓ ଏବଂ ହିତାଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି ଉପଭୋକ୍ତା ଦଣ୍ଡାଦେଶ ଦେଇଛନ୍ତି। ପିଓ ଶ୍ରୀ ସାହୁ ଜାମିନରେ ଯାଇଥିବା ବେଳେ ହିତାଧିକାରୀ କିଶନ କୁମାର ଜାମିନ ନାମଞ୍ଜୁର ହୋଇଥିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ କୁସିଆଁ ପିଓ ଥିବା ରାଜକିଶୋର ସାହୁ ଚାକିରିରୁ ବରଖାସ୍ତ କରିବାକୁ ଭିଜିଲାନ୍ସ ବିଭାଗ ସରକାରଙ୍କୁ ସୁପାରିଶ କରିବ ବୋଲି ଜଣାପଡ଼ିଛି। ତ ଆପଣମାନେ ଦେଖନ୍, ଇ ଯୁଗ କାଣା ହେଇଗଲା ନା ଏବେ। ସରକାର ଘର ବନ ଦଉଛନ୍ ଆପଣମାନକେ ରହିବା ଲାଗି, କିନ୍ତୁ ସେ ପଇସାକେ ଯଦି ଦୁହିକେ ଯଦି ହିତାଧିକାରୀ ଆର୍ ପିଓ ଯଦି ମିଶିକରି ଯଦି ଇ ଭଳିଆ କାମ କରବେ ବୋଲେ ପରିଣାମ କାଣା ନାଇଁ ହେବା? ଯେନ୍ଟାକି ଉଦାହରଣ ସ୍ୱରୂପ କଳାହାଣ୍ଡି ଜିଲ୍ଲାରେ ଇ ଭଳିଆ ଘଟଣା ଦେଖବା ଲାଗି ମିଲିଛେ। ତ ଏଇନେ ଯେନ୍ଟାକି ପଇସା ପତର ହେରଫେର କରିଦେବା ଲାଗି ସେମାନେ ଆଜି ଜେଲ୍ ଦଣ୍ଡ ଭୋଗବାକୁ ପଡୁଛେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନକେ ବି ଅନୁରୋଧ ଯେ ଏଇ ଭଳିଆ ଆପଣମାନେ ଏଇ କାମଟା ନାଇଁ କରନ୍। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍, କାଁ ଯେନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ।